ଜୟ ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଜୀବନରେ ଦେଖିବାକୁ ଚାହୁଁଥିବା ପରିବର୍ତ୍ତନ ଆସୁନଥିଲେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବା, ଯେଉଁଠି ଆପଣଙ୍କ ଜୀବନକୁ ମାତ୍ର ଏକ ଚିନ୍ତାରେ ପରିବର୍ତ୍ତନ କରିପାରିବା। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆପଣ ଯେମିତି ଭାବନା କରିବେ, ସେମିତି ଫଳ ମିଳିବ। ଏହି ବ୍ରହ୍ମାଣ୍ଡ ଏକ ବଡ଼ ଏନର୍ଜି ଫିଲ୍ଡ ଏବଂ ଆମର ଚିନ୍ତା ଏକ ଶକ୍ତିଶାଳୀ କ୍ଷେତ୍ର। ଯଦି ଆପଣ ସମୃଦ୍ଧି, ସଫଳତା ଏବଂ ଖୁସିରେ ଧ୍ୟାନ କରନ୍ତି, ତାହା ହିଁ ଆପଣଙ୍କ ଜୀବନରେ ଆସିବ। ଯଦି ଆପଣ ଭୟ, ନକାରାତ୍ମକ ଚିନ୍ତା ଏବଂ ଅଭାବ ଉପରେ ଧ୍ୟାନ କରନ୍ତି, ତାହା ହିଁ ଆପଣଙ୍କ ଜୀବନରେ ଅଧିକ ଆସିବ। ଲ ଅଫ୍ ଆଟ୍ରାକ୍ସନ୍ କିପରି କାମ କରେ, ଆସନ୍ତୁ ଜାଣିବା। ଲ ଅଫ୍ ଆଟ୍ରାକ୍ସନ୍ ତିନୋଟି ପ୍ରଧାନ ପଦ୍ଧତି ଉପରେ କାମ କରେ। ପ୍ରଥମେ ହେଉଛି ଚିନ୍ତା। ଆପଣ ଯାହା ଭାବନ୍ତି, ସେହି ଭାବନା ଆପଣଙ୍କୁ ଶକ୍ତି ଦିଏ। ଦ୍ୱିତୀୟରେ ହେଉଛି ଭାବନା। ଆପଣଙ୍କ ଭିତରେ ଏହି ଭାବନା ଆସିଲେ ସେହି ଭାବନା ଆପଣଙ୍କୁ କାମ କରିବା ପାଇଁ ଉତ୍ସାହ ଯୋଗାଇଥାଏ। ତୃତୀୟରେ ହେଉଛି କାର୍ଯ୍ୟ। ଆପଣ ଏହି ଭାବକୁ ସତ୍ୟ କରିବାକୁ କାମ କରନ୍ତି। ଏହି ତିନୋଟି ଉପାୟ ଏକାଠି ହେଲେ ଆପଣଙ୍କ ଜୀବନ ବଦଳି ପାରିବ। ଲ ଅଫ୍ ଆଟ୍ରାକ୍ସନ୍ କିପରି ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ସ୍ପଷ୍ଟ ଲକ୍ଷ୍ୟ ଧରନ୍ତୁ, ଅର୍ଥାତ୍ ଆପଣ କ'ଣ ଚାହୁଁଛନ୍ତି ସେଥିପାଇଁ ଏକ ସ୍ପଷ୍ଟ ଚିତ୍ର ତିଆରି କରନ୍ତୁ। ଦ୍ୱିତୀୟରେ ପଜିଟିଭ୍ ଆଫର୍ମେସନ୍ କରନ୍ତୁ, ଅର୍ଥାତ୍ ଆପଣ ଯାହା ଭାବନ୍ତି ତାକୁ ପ୍ରତିଦିନ ଲେଖିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ "ମୁଁ ସଫଳ", "ମୋର ଜୀବନ ଖୁସିରେ ଭରିଯାଇଛି", ଏପରି ବାକ୍ୟ ବ୍ୟବହାର କରନ୍ତୁ ଏବଂ ଲେଖନ୍ତୁ। ତୃତୀୟରେ ଭାବନାରେ ଏହି ଲକ୍ଷ୍ୟକୁ ଅନୁଭବ କରନ୍ତୁ, ଅର୍ଥାତ୍ ଯେପରି ଏହା ଘଟିଯାଇଛି ସେହିପରି ଅନୁଭବ କରନ୍ତୁ। ଚତୁର୍ଥରେ କୃତଜ୍ଞତା ଅଭ୍ୟାସ କରନ୍ତୁ, ଅର୍ଥାତ୍ ନିତ୍ୟ ଧନ୍ୟବାଦ ଜଣାନ୍ତୁ। ଏହି ଆଭାର ଆପଣଙ୍କୁ ଅଧିକ ମିଳାଇ ଦେବ। ଅର୍ଥାତ୍ ଭଗବାନ ଆପଣଙ୍କୁ କେତେ ଜିନିଷ ଦେଇଛନ୍ତି, ସେଥିପାଇଁ ଆପଣ କେବେ ବି ଭଗବାନଙ୍କୁ ଆଭାର ଜଣାଇ ନାହାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କି କିଛି ପାଉନାହାନ୍ତି। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ ଏବଂ କିଛି ଲୋକ ଖାଇବାକୁ ପାଉନାହାନ୍ତି, କିଛି ଲୋକ ରହିବାକୁ ପାଉନାହାନ୍ତି, ସକାଳୁ କିଛି ଲୋକ ଉଠି ପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ସେସବୁ ଜିନିଷ ତ ମିଳୁଛି ନା ନାହିଁ? କିନ୍ତୁ ସେଥିପାଇଁ ଆମେ କେବେ ବି ଭଗବାନଙ୍କୁ ଧନ୍ୟବାଦ ଜଣାଏ ନାହିଁ। ଏହିପରି ଭାବେ ଆପଣ ଥରେ ଧନ୍ୟବାଦ ଜଣାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ବଦଳ। ଶେଷରେ ହେଉଛି କାର୍ଯ୍ୟ ଗ୍ରହଣ କରନ୍ତୁ, ଅର୍ଥାତ୍ ଖାଲି ଚିନ୍ତା କରି କହିଦେଲେ ହେବନି। ଆପଣଙ୍କୁ ଏଥିପାଇଁ ଏବଂ ଆପଣଙ୍କ ଲକ୍ଷ୍ୟ ପାଇଁ କାମ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି ଜବ୍ ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଖାଲି ମ୍ୟାନିଫେଷ୍ଟ କରିଦେଲେ ହେବନି, ଆପଣଙ୍କୁ ସେଥିପାଇଁ କାମ କରିବାକୁ ପଡ଼ିବ, ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ଜବ୍ ହେଇପାରିବନି। କାର୍ଯ୍ୟ ସହ ମ୍ୟାନିଫେଷ୍ଟ କରି ଦେଖନ୍ତୁ। ଥରେ ଏହି ନିୟମ ପାଳନ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଫଳପ୍ରଦ ହେବ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଠିକ୍ ଭାବରେ ବ୍ୟବହାର କରିପାରନ୍ତି, ଆପଣଙ୍କ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ସେମିତି ହେବ। ଆଜିଠାରୁ ଏହି ପଦ୍ଧତି ଆରମ୍ଭ କରନ୍ତୁ ଏବଂ ଏହି ଶକ୍ତିକୁ ଅନୁଭବ କରନ୍ତୁ। ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କ'ଣ ଭାବନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ଏମିତି ଅନ୍ୟାନ୍ୟ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।